ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର ଆପଣମାନକେ ମୋର କୋଶଲି କବିତା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ଏବେ ଗୋଟେ ଆମେ ଖବର ଶୁଣଲୁ ଯେ ଗମ୍ଭାରୀଗୁଡ଼ା ପଞ୍ଚାୟତ ସିର୍ଲିଗୁଡ଼ା ସ୍ଥିତ କାଲେଶ୍ବର ମନ୍ଦିରରେ ଷଣ୍ଢବାବା ଯେନ୍ ଗୋରସ ପିଇବା କଥା ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛେ। ତ ଆମେ ଚାମୁଚରେ କ୍ଷୀର ଦେଇଦେଲେ ନିକେ ସେଟା ଆପେ ଆପେ ସରିଯାଉଛେ, ସେ କଥାଟା ଆମେ ପୁରା ନିଜ ସ୍ୱଚକ୍ଷୁରେ ଦେଖିଲୁ। ତ ଚାଲନ୍, ଲୋକଠାନୁ ବି କଥା ଶୁଣିଲା ପରେ ବିଶ୍ୱାସ ନାଇଁ ହେଲା, ସେଟାକେ ଯାଇକରି ଆମେ ନିଜେ ବି ଟିକେ ଦେଖିକରି ପଲେଇ ଆସ୍ମା। ତ ସିର୍ଲିଗୁଡ଼ା ସ୍ଥିତ କାଲେଶ୍ବର ମନ୍ଦିରରେ ଷଣ୍ଢବାବାଟା ଚାମୁଚରେ କ୍ଷୀର ଦେଇଦେଲା ପରେ ସେ କ୍ଷୀରକେ ଢକ୍ ଢକ୍ କରି ପିଇ ଦଉଛନ୍। ଚାଲନ୍, ଟିକେ ଆମେ ବୁଲିକରି ପଲେଇ ଆସ୍ମା।
ଟିକେ ଉଠା, ସରଲା ନା ହେନେ। ଖଣ୍ଡେ ଉଠା। ଖଣ୍ଡେ, ହଁ, ଜାନି, ହଁ।
ଖାଲି ତିନି ବୁନ୍ଦା ପଡ଼ିଛି।
ଯାର ଭକ୍ତି ଦ୍ୱାରା ସବୁ ଲୋକ ହେଟା ନି ପିଇବାର ଆଡ଼େ ବା।
ସବୁ ଲୋକ ପିଇବା। ଏଥିଲାଗି ତ କହିଲି, ମା ଟା ଆଗଲି ପିଲାକେ ତମେ ଧର ବୋଲି। ସବକର ହାତେ ଗୋଟେ ହେବା।
ସରଲା।
ଆଉ ଟିକେ ଉଠାନ।
ଖଣ୍ଡେ ଖଣ୍ଡେ ଜାନେ, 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 ଟିକେ ଉଠା। ଖଣ୍ଡେ ଜାନେ, ଜାନେ।
ହଁ।
ଆମେ ତ ଗାଧି କରି ଆସିଛୁ ଭାଇ। କିଛି ନାଇଁ ଖାଇବା ତ ସକାଳୁ।
ହଁ, ଏମିତି, ଏମିତି, ଏମିତି ଲାଗି ନୂଆ କିନା, ନୂଆ କିନା।
ଝାଡ଼ା ଗଲେ ବୁଲି ଭକ୍ତି ଥିଲେ କେତି ନା।
ଦୁଇ ଜଣ ନାନୀ ପିଲା ଅଛନ୍, ଆମର ବଡ଼ା ନା।
ହଁ, ବାବୁ ଲାଗି ତ ଠିକ୍ ହେଇଛି ନା ବୋଲାନି।